ଗଞ୍ଜେଇ ଚୋରା ଚାଲାଣ ବେଳେ ଦୁଇ ଜଣ ଆରପିଏଫ କନଷ୍ଟେବଳଙ୍କ ସମେତ ପାରଳାଖେମୁଣ୍ଡିର ତିନି ଜଣ ଗିରଫ। ଗିରଫ ଦୁଇ ଆରପିଏଫ କନଷ୍ଟେବଳ ହେଲେ ଯୁଧିଷ୍ଠିର ବେହେରା ଓ ବିନୋଦ କୁମାର ବେହେରା। ଏହି ଦୁଇ ଜଣଙ୍କ ଘର ଗଞ୍ଜାମ ଜିଲ୍ଲା ଚିକିଟି ଅଞ୍ଚଳରେ। ଏମାନଙ୍କ ସହ ଗିରଫ ହୋଇଥିବା ପାରଳାଖେମୁଣ୍ଡିର ତିନି ଜଣଙ୍କ ମଧ୍ୟରେ ଜଣେ ପୁରୁଷ ଓ ଦୁଇ ଜଣ ମହିଳା ଥିବାବେଳେ ସେମାନଙ୍କ ସହ ଏକ ଶିଶୁ ମଧ୍ୟ ଅଛି। ଏମାନେ ହେଲେ ଉତ୍ତରା ଗୌଡ଼, କୁସା ଭୂୟାଁ ଓ ରଜୁ ଗମାଙ୍ଗ। ଆନ୍ଧ୍ରପ୍ରଦେଶର ଇଚ୍ଛାପୁରରୁ ପୁନେକୁ ଚୋରା ଗଞ୍ଜେଇ ଚାଲାଣ ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। କୋଣାର୍କ ଏକ୍ସପ୍ରେସରେ ଗଞ୍ଜେଇ ବ୍ୟାଗ୍ ନେଇ ଇଚ୍ଛାପୁରରୁ ପୁନେ ଯାଇଥାନ୍ତେ। ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଜାଣିପାରି ଦୁଇ ଜଣ ଆରପିଏଫ କନଷ୍ଟେବଳ ଯୁଧିଷ୍ଠିର ବେହେରା ଓ ବିନୋଦ କୁମାର ବେହେରାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଇଚ୍ଛାପୁରମ ରେଳ ଷ୍ଟେସନ ନିକଟସ୍ଥ ଏକ ବୁଦାମୂଳେ ସନ୍ଦେହଜନକ ଅବସ୍ଥାରେ ଗଞ୍ଜେଇ ବ୍ୟାଗ୍ ଥିବା କିଛି ସ୍ଥାନୀୟ ବାସିନ୍ଦା ଦେଖି ପୋଲିସକୁ ଖବର ଦେବା ପରେ ଆରମ୍ଭ ହୋଇଥିଲା ତଦନ୍ତ। ଲାଞ୍ଚ ଦେବାରେ ବିଳମ୍ବ ହେବାରୁ ଟ୍ରେନ୍ ଚାଲିଯିବା ସହ ପାଖରେ ଟଙ୍କା ନଥିବାରୁ ଗଞ୍ଜେଇ ଚାଲାଣକାରୀ ଇଚ୍ଛାପୁରରେ ଅଟକି ଯାଇଥିଲେ। ଗଞ୍ଜେଇ ଚୋରା ଚାଲାଣରେ ସହଯୋଗ ପାଇଁ ଲାଞ୍ଚ ମାଗିଥିବା ଦୁଇ ଆରପିଏଫ କନଷ୍ଟେବଳଙ୍କ ସହ ମୋଟ ପାଞ୍ଚ ଜଣଙ୍କୁ ପୋଲିସ ଗିରଫ କରିଛି। ଗଞ୍ଜେଇ ପାରଳାଖେମୁଣ୍ଡିରୁ ନା ବ୍ରହ୍ମପୁର ନା ଗଜପତି ଜିଲ୍ଲାର ବା କୋଉଠୁ ଆସିଥିଲା, ସେ ନେଇ ତଦନ୍ତ କରୁଛି ଇଚ୍ଛାପୁର ପୋଲିସ।